ନୂତନ ଭତ୍ତା ବଣ୍ଟନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର 22 ଗୋଟି ପଞ୍ଚାୟତରେ ମଧୁବାବୁ ପେନ୍ସନ୍ ଯୋଜନାରେ ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଦଶପଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଓ ବ୍ଲକ ଚେୟାରମ୍ୟାନ୍, ବିଡିଓ ଏବଂ ସାମ୍ବାଦିକ, ସମାଜସେବୀ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ନୂଆଗାଁ ବ୍ଲକ ପରିସରରେ ପ୍ରଥମେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ପରବର୍ତ୍ତୀ ସମୟରେ ବରକୋଳାଠାରେ କରାଯାଇଛି। ଏହି ଯୋଜନାରେ ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ବହୁତ ଲୋକ ଉପକୃତ ହେବା ସହ ଖୁସି ବ୍ୟକ୍ତ କରିଛନ୍ତି। ମାନ୍ୟବର ବିଧାୟକଙ୍କର କାର୍ଯ୍ୟ ଏବଂ ଲୋକମାନଙ୍କର ପ୍ରତି ଭଲ ପାଇବା ଦେଖି ସଭିଏଁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତା ସହିତ ଉପଯୁକ୍ତ ବ୍ୟକ୍ତି ଏହି ଯୋଜନାରେ ଯେପରି ସଠିକ୍ ଭାବରେ ସାମିଲ ହେବେ, ଏହି ଲୋକମାନଙ୍କ ମଧ୍ୟରେ କହିଛନ୍ତି। ତା ସହିତ ବ୍ଲକ କର୍ମଚାରୀମାନଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ନୂଆଗାଁ ବ୍ଲକର 6 ଗୋଟି ପଞ୍ଚାୟତର ଏଠି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆଜି ବ୍ଲକ ହେଡ଼କ୍ୱାର୍ଟରରେ ହୋଇଥିଲା, ଯେଉଁଥିରେ କି 500ରୁ ଉର୍ଦ୍ଧ୍ୱ ଆଜି ହିତାଧିକାରୀ ଏଥିରେ ସାମିଲ ହୋଇଛନ୍ତି। ତେଣୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଯେ ଯେତେ ଅନଲାଇନରେ ଥିଲେ, ବର୍ତ୍ତମାନ କାହାର ଜଣେ ଲୋକ ପେଣ୍ଡିଂ ନାହିଁ ଯିଏକି ଭତ୍ତା ପାଉନାହିଁ। ତେଣୁ ଏହି ଅବସରରେ ଅଞ୍ଚଳବାସୀ ଏବଂ ବ୍ୟକ୍ତିଗତ ଭାବେ ସମସ୍ତ ହିତାଧିକାରୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କଲେ। ଯେଉଁଭଳି ଭାବରେ ଓଡ଼ିଶାକୁ ଗୋଟେ ପରିବାର ଭାବି ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖ ପାଇଁ ବିଭିନ୍ନ ଯୋଜନା କରିଛନ୍ତି ଏବଂ ତାକୁ ପ୍ରଦାନ କରୁଛନ୍ତି, ସେଥିପାଇଁ ସମସ୍ତେ ଆଜି ବହୁତ ଖୁସି।
ମୋ ନାଁ ପ୍ରତିମା ଦଳବେହେରା, 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ।
ଆଜି ମଧୁବାବୁ ପେନସନ ଯୋଜନାରେ ନୂତନ ହିତାଧିକାରୀଙ୍କୁ ଭତ୍ତା ଦିଆଗଲା, କ'ଣ କହିବେ?
ଏଇ ଆଜି ନୂତନ ଭାବରେ ଯେଉଁ ଭତ୍ତା ବଣ୍ଟନ କରାଗଲା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। କାହିଁକି ନା ଆଜିର ଯେଉଁ ବୃଦ୍ଧ ବୟସ୍କ ଲୋକମାନଙ୍କୁ ତାଙ୍କର ପୁଅ ବୋହୂମାନେ ହେଲା ପଚାରୁନାହାନ୍ତି, ସେମାନେ ଆଜି ଆମର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ସାମାଜିକ ସୁରକ୍ଷା ଯୋଜନା, ସେଇ ଯୋଜନାରେ ବହୁତ ଉପକୃତ ହେଉଛନ୍ତି। ତେଣୁ ମୁଁ ଆମର ମୁଖ୍ୟମନ୍ତ୍ରୀ ଆଉ ଆମର ଯେଉଁ ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଜି ନୂତନ ଭାବେ ମଧୁବାବୁ ପେନସନରେ ଭତ୍ତା ବଣ୍ଟନ କରାଗଲା, କ'ଣ କହିବେ ଉପରେ?
ମୋର ତ ଆଜି ନୂଆ କରି ନୂତନ ଭାବେ ଭତ୍ତା ବଣ୍ଟନ ହେଇଥିଲା। ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ଆମର ମାନ୍ୟବର ବିଧାୟକ ପ୍ରିୟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆମର ଆଜି 7ଟା ପଞ୍ଚାୟତରେ ଥିଲା, ଆମର ବ୍ଲକ ପରିସର ଭିତରେ 7ଟା ପଞ୍ଚାୟତରେ ଆମେ ନୂତନ ଭାବେ ଭତ୍ତା ବଣ୍ଟନ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନା ଭିତରୁ ଏହା ଅନ୍ୟତମ ଏବଂ ଆମର ବୃଦ୍ଧା ବୟସ୍କ ଲୋକମାନେ, ଯେଉଁମାନେ କି ବୃଦ୍ଧ କାଳରେ ହଇରାଣ ହେଉଛନ୍ତି ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମାନ୍ୟବର ପ୍ରିୟ ଆମର ମୁଖ୍ୟମନ୍ତ୍ରୀ ସେମାନଙ୍କୁ 500 ଟଙ୍କା ଲେଖାଏଁ ନୂତନ ଭାବେ ଭତ୍ତା ଦେଇ ସେମାନଙ୍କର ଆଶା ଏବଂ ଉତ୍ସାହ ବଢ଼ାଉଛନ୍ତି ଯେ ସେମାନେ ବୃଦ୍ଧ ବୟସରେ କିଛିଟା ଖର୍ଚ୍ଚ କରିପାରିବେ।
କେତେ ଭତ୍ତା ଦିଆହେଲା ଆଜି ବ୍ଲକରେ?
ଆଜି ତ ଆମର 500, 450, 500 ଦିଆହେଲା ଭତ୍ତା। ପୁଣି ଆମର ସେକେଣ୍ଡ ଫେଜ୍ରେ ଆମର ଗୁମିଠି ମଧ୍ୟ ପ୍ରୋଗ୍ରାମ୍ ଅଛି 2ଟା ବେଳେ, ସେଇଠି ମଧ୍ୟ ଆଉ 3ଟା ପଞ୍ଚାୟତରେ ଦିଆଯିବ ଏବଂ କାଲି 2ଟା ପଞ୍ଚାୟତରେ ଆମର ପ୍ରୋଗ୍ରାମ୍ ହେଇଛି, ଆଉ 12ଟା ପଞ୍ଚାୟତରେ କାଲି ଦିଆଯିବ। ଆଉ
ଟୋଟାଲ ଉପରେ କେତେ ଭତ୍ତା ଦିଆଯାଉଛି?
ଟୋଟାଲ ଆମର 2300 ଭତ୍ତା ସାଙ୍କସନ୍ ହେଇଛି, ନୂତନ ଭାବେ 2300 ଦିଆଯିବ।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।